ବୋଉ ଆମର ବର୍ତ୍ତମାନ ମାର୍କେଟରୁ ବୁଲିକି ଆସି ସାରିଲେଣି। ପଚାରି ବୁଝିବା 1500 ଟଙ୍କା ନେଇକି ସେ କ'ଣ କ'ଣ କାରବାର କଲେ। ଟିକେ ମୋତେ ତ ହିସାବଟା ଦେବେ।
1500 ଟଙ୍କା ଦେଇଛି ବୋଲି କଣ ହିସାବ ମାଗିବୁ?
ଆଉ ହିସାବଟା ମାଗିବେନି?
ନା ନା ନା, ସେ ପାଠ ଏଠି ହେଇପାରିବନି।
ଏଇଟା ଗୋଟେ କ'ଣ ସମ୍ଭବ?
ହାତରୁ ଖସିଗଲା ମାନେ ଖସିଗଲା, ହିସାବଟା ତୋ ଉପରେ ନାହିଁ।
ମୁଁ ଦେଇଥିଲି, ମୁଁ ଦି ଖଣ୍ଡ ଶାଢ଼ୀ ପାଇଁ ଆଉ ଫଳମୂଳ ପାଇଁ ଦେଇଥିଲି। ତମେ କ'ଣ ଆଣିଲ କି କ'ଣ ଆଣିଲନି କି 1500 ଟଙ୍କାଟାକୁ ଲୁଚେଇକି କୋଉଠି ରଖିଦେଲ, ତା ହିସାବଟା ମତେ ଦବନି?
ଫଳମୂଳ।
ତମେ ଦେଲ, ତମ ଦାୟିତ୍ୱ ସରିଲା। ସେଇଟା ଆମେ କଣ କରିବୁ, ଏଟା ଆମ ଦାୟିତ୍ୱ ହେଲା।
ତା ମାନେ ମୋର ପଇସାଟା ପାଣିରେ ବୁଡ଼ିଲା।
ଯାହା ଭାବିପାରୁ। ଫଳମୂଳ ଆଣିଛି, ଶାଢୀ ପଇସାଟା ପକେଟରେ ଅଛି।
ଏଇ ତ ଫଳମୂଳ ଏତିକି କଣ ଆଣିଛନ୍ତି ଯେ ବୋଉ କହିଲେ 500 ଟଙ୍କା ମୋର ଶେଷ। ଆଉ 1000 ଟଙ୍କାରେ କଣ କେତେଟା ଶାଢୀ ହବ ମୁଁ ଜାଣିପାରୁନି।
କ'ଣ ଏତିକି? ଏଇ କଦଳୀ ଦି ଚାରିଟା, ସେଉ।
କଦଳୀ, ସେଉ, ଆମ୍ବ, ଲିଚୁ କୋଳି, ଅଙ୍ଗୁରୁ।
ଏତିକି 500 ଟଙ୍କା?
ଏତକ ଚୁଡ଼ି, ସିନ୍ଦୁର, ଶଙ୍ଖା ଏତକ।
ହାତକୁ ପଇସା ଦେଲେ ତ ଏଇ ଅସୁବିଧା। ଆଉ ମୁଁ ନିଜେ କିଣି ଦେଇଥିଲେ ଭଲ ହେଇଥାନ୍ତା।
ବଢିଆ ହେଇଥାନ୍ତା। ଅଧିକି ହେରା ତ ଆମେ ଲମ୍ବେଇଥାନ୍ତୁ ବସିକି, ମାନେ ଦୁଇ ଜାଗାରେ ଚାରି, ଚାରି ଜାଗାରେ ଛଅ କରିଥାନ୍ତୁ ବସିକି।